ଜମି ପାଇଁ ରାସ୍ତା ଉପରେ ନ୍ୟାୟ ଭିକ୍ଷା। ନିଜ ଜମି ଫେରିବାକୁ ଆଇନର ଦ୍ୱାରସ୍ଥ ହେବା ସହ ନିଜ ପିଲାଛୁଆଙ୍କୁ ଧରି ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଜ ଜମି ସମ୍ମୁଖରେ ଧାରଣାରେ ବସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅମେଇପାଳ ଗ୍ରାମର ପ୍ରଫୁଲ୍ଲ ଚନ୍ଦ୍ର ଦାସ। ନିଜ ପୂର୍ବପୁରୁଷର ଜମି ପାରାଦୀପ ଦୋଛକି ନିକଟରେ ରହିଥିବା ଜାଣିବା ସହ ଜାଗାକୁ ଅନ୍ୟ ଜଣେ ହାତେଇ ନେଇ ଭଡ଼ା ସୂତ୍ରରେ ଦେଇଥିବା ଜାଣିବା ପରେ ପ୍ରଶାସନ ପାଖରେ ନ୍ୟାୟ ଭିକ୍ଷା କରିବା ସହ ଲକ୍ ଥାନାରେ ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ। ତେବେ 2 ଦିନ ତଳେ ଦୀର୍ଘ ଦିନ ଧରି ପାରାଦୀପ ଅଞ୍ଚଳର ଜଣେ ବରିଷ୍ଠ ଅଧିକାରୀ ଜଣେ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ଲକ୍ଷାଧିକ ଟଙ୍କା ନେବା ପରେ ଜାଗାରୁ ଉଚ୍ଛେଦ କରିବା ପାଇଁ ମସୁଧା ଚଳାଇଥିବା ବେଳେ ପ୍ରଫୁଲ୍ଲ ଖବର ପାଇ ନିଜ ପରିବାର ସହିତ ଦୋଛକି ଜାଗା ନିକଟରେ ପହଞ୍ଚିବା ପରେ ଉଚ୍ଛେଦ ପ୍ରକ୍ରିୟା ଫସର ଫାଟିଥିଲା।
ଆମ ଜାଗାଟା ଇଏ ହେଉଛି, ଏ ଜାଗାକୁ ବିନ୍ଧାଣୀ ବାବୁ ନେଇଯାଇଛନ୍ତି। ବିନ୍ଧାଣୀ ବାବୁ ଡୁପ୍ଲିକେଟ୍ କରି ନେଇଛନ୍ତି। ତାଙ୍କ ସ୍ତ୍ରୀ ଆଡିସନାଲ ତହସିଲଦାର ଥିଲେ, ସେମାନେ କୁଜଙ୍ଗରେ ଦେଲେ, ସେ ତ ଜାଲିଆତି କରିକିରି ଆମ ଜାଗାଟାକୁ ସେ ନେଇଯାଇଛନ୍ତି। ନେଇଯିବା ପରେ ଆମେ ସେଇ ସକାଶେ ଧାରଣାରେ ଆମ ଜାଗା ସକାଶେ ଆମେ ପୁଲିସ ଷ୍ଟେସନ ବି ଦେଇଛୁ, ଏଫଆଇଆର୍ ଦେଇଛୁ, ପ୍ରଶାସନରେ ବି ଏଫଆଇଆର୍ ଦେଇଛୁ। ସବୁ ଜାଗାରେ ଦେଲା ପରେ ଆମେ ବିଫଳ ହେଇଛୁ, କେହି ଆମ କଥା ଶୁଣୁନାହାନ୍ତି। ସେଇ ସକାଶେ ଆମ ଜାଗା ଉପରେ ଆମେ ଧାରଣା ଦେଇ ବସିଛୁ। ଯେପର୍ଯ୍ୟନ୍ତ ଆମ ଜାଗା ନ ପାଇଛୁ ସେ ପର୍ଯ୍ୟନ୍ତ ଉଠୁନୁ।
ତେବେ ଖବର ପରେ ଲକ୍ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ଥମିଥିଲା। ତେବେ ନିଜ ପିତୃପୁରୁଷର ଜମିର ପଟ୍ଟା ହାତରେ ଧରି ଖଜଣା ଭରୁଥିବା ବେଳେ କିଭଳି ଭାବେ ଜଣେ ଅଧିକାରୀ ଏହି ଜମିକୁ ହାତେଇଲେ, ଏନେଇ ପ୍ରଶ୍ନ କରିବା ସହିତ ନିଜର ଜମି ଫେରିବାକୁ ପ୍ରଶାସନକୁ ସପରିବାର ଗୁହାରି କରିଛନ୍ତି।
ଏ ଜାଗା ମୋତେ ପ୍ରମୋଦ କୁମାର ବିନ୍ଧାଣୀ ଆଉ ତାଙ୍କ ପୁଅ ଗୌତମ ବିନ୍ଧାଣୀ ଭଡ଼ାରେ ଦେଇଥିଲେ। ଭଡ଼ାରେ ଦେବା ପରେ କିଛି ଦିନ ବ୍ୟବସାୟ କରିବା ଭିତରେ ସେମାନେ ମୋତେ ବିଭିନ୍ନ ପ୍ରକାର ଟର୍ଚର କଲେ, କହିଲେ ଏଠୁ ବାହାର। ମୁଁ ଏଠି ବହୁତ ପଇସା ଖର୍ଚ୍ଚ କରିଛି, ବହୁତ 42 ଲକ୍ଷ ଟଙ୍କା ତାଙ୍କୁ ଦେଇଛି, ତାପରେ 20 ଲକ୍ଷ ଟଙ୍କା ପୋତାପୋତିରେ ଖର୍ଚ୍ଚ କରିଛି। ଏହି ହିସାବରେ ଆମର କେସ୍ କୁସା ଭଲ ମନ୍ଦ ବି ଚାଲିଛି। କେସ୍ ଚାଲିଥିଲା ବେଳେ ଆଉ ଜଣେ ଦାବିଦାର ଆସିକିରି ସେମାନେ ଧାରଣାରେ ବସିଲେ, ବ୍ୟବସାୟ କରେଇ ଦେଉନାହାନ୍ତି। ସେମାନେ ବସିଲେ, କହିଲେ ଇଏ ଆମ ଜାଗା। ଏବେ ମୁଁ ପୁରା ହତାଶ, ବ୍ୟବସାୟୀ ମୋର ପୁରା ଡୁବିବା ଅବସ୍ଥା, ଆଉ ନିଜେ ମୋର ମାନସିକ ଭାରସାମ୍ୟ ମୁଁ ହରେଇକିରି ଏ କାନ୍ଦିବା ବ୍ୟତୀତ ଆଉ ଅଲଗା ଉପାୟ ନାହିଁ। ମୋତେ ନ୍ୟାୟ ମିଳୁ, କେମିତି ନ୍ୟାୟ ମିଳିଲେ ମୁଁ ଉପକୃତ ହେବି। ଆଉ
ଗୌତମ ବିନ୍ଧାଣୀଙ୍କ ବାପା ଏ ଜମିଟାକୁ ତାଙ୍କ ନାଁରେ କରି ନେଇଯାଇଛନ୍ତି। ଆମେ ଜାଣିଲା ପରେ ଆମେ ବର୍ତ୍ତମାନ ମାଲିମକଦ୍ଦମା କୋର୍ଟର ଆଶ୍ରୟ ନେଇଛୁ। କିନ୍ତୁ ଯେତେବେଳେ ଏଇ ଯେଉଁ ହଡ଼ପ ଜିନିଷଟା ଆମେ ଜାଣିଲୁ, ଆମର ଗୌତମ ବିନ୍ଧାଣୀ ଯିଏ, ତାଙ୍କ ମା ଥିଲେ ଆମ କୁଜଙ୍ଗ ତହସିଲର ଆଡ଼ିସନାଲ ତହସିଲଦାର ଥିଲେ, ସେଇ ସମୟରେ ସେ ସେଗୁଡ଼ା ସବୁ କରିଛନ୍ତି। ତାହେଲେ ଆମେ ଯେତେବେଳେ ସବୁ ବୁଝିଲୁ, ତାହେଲେ ଆମେ ସେ କୋର୍ଟ କଚେରୀ କରିଛୁ। ତେଣୁ ଆମର ଆଜ୍ଞା ଆମେ ଗରିବ ଲୋକ, ଆମର ପିଲା ଛୁଆ ଖାଇବାକୁ ନାହିଁ, ଆମେ ଭୋକ ଉପାସରେ ପଡ଼ିଛୁ ଏଠି ଆସିକିରି। ତେଣୁକରି ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ। ଥାନାରେ ଏଫଆଇଆର୍ କଲୁ, ପ୍ରଶାସନକୁ ଜଣେଇଲୁ, ସେମାନେ କେହି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଏଠି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ, ଆମ ଜମି ଫେରସ୍ତ ପାଇବା ପର୍ଯ୍ୟନ୍ତ। ଆମେ ନ୍ୟାୟ ଭିକ୍ଷା କରୁଛୁ, ଆମର ନ୍ୟାୟ ମିଳିଲେ ଆମ ବାଟରେ ଆମେ ଯିବୁ। ଏ ହେଉଛି ଆମର ଅଭିଯୋଗ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।